ସମସ୍ତଙ୍କୁ ମୋର ରହିଲା ରାଣ। ସମସ୍ତଙ୍କୁ ମୋର ରହିଲା ରାଣ। ଶକ୍ତି ସଂରକ୍ଷଣ ଆମେ କରିବା। ଶକ୍ତି ସଂରକ୍ଷଣ ଆମେ କରିବା।
ଶକ୍ତି ସମ୍ବଳ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। କେବଳ ମନୁଷ୍ୟ ନୁହେଁ, ସୃଷ୍ଟିର ସମସ୍ତ ଜୀବ ବଞ୍ଚିବା ଓ ଚଳପ୍ରଚଳ କରିବା ପାଇଁ ଶକ୍ତି ଆବଶ୍ୟକ କରିଥାନ୍ତି। କିନ୍ତୁ ମାନବ ସମାଜର ବିକାଶର ଦ୍ୱାହି ଦେଇ ସମ୍ବଳଗୁଡ଼ିକୁ ଲଗାତାର ବ୍ୟବହାର ଫଳରେ ବର୍ତ୍ତମାନ ଆମେ ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛୁ। ତେଣୁ ସେଗୁଡ଼ିକର ସୁଚିନ୍ତିତ ବ୍ୟବହାର ପାଇଁ ପ୍ରତିବର୍ଷ 14 ଡିସେମ୍ବରକୁ ଶକ୍ତି ସଂରକ୍ଷଣ ଦିବସ ଭାବେ ପାଳନ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ବୌଦ୍ଧ ସହରସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶକ୍ତି କ୍ଲବର ସଭ୍ୟମାନେ ଏକ ସଚେତନତାରେ ପଦଯାତ୍ରା କରିଥିଲେ। ଏହି ପଦଯାତ୍ରା ବାଳିକା ଉଚ୍ଚ ବିଦ୍ୟାଳୟରୁ ବାହାରି ଡେଲି ମାର୍କେଟ, ମର୍ଜାକୁଦ ଛକ, କଚେରୀ ଛକ, ପୁରୁଣା ୱାଲେଟ୍ସ ଛକ, ପୋଷ୍ଟ ଅଫିସ ଛକ, ଗାନ୍ଧୀ ଛକ, ନାଗ ଛକ ସହର ପରିକ୍ରମା କରି ଲୋକଙ୍କୁ ଶକ୍ତି ସମ୍ବଳର ଗୁରୁତ୍ୱ ସମ୍ବନ୍ଧରେ ଅବଗତ କରାଇବା, ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ଶକ୍ତି ସଂରକ୍ଷଣର ଆବଶ୍ୟକତା ଓ ଉପାୟ ସମ୍ବନ୍ଧରେ ସଚେତନ କରିଥିଲେ। ଏହି ପଦଯାତ୍ରାକୁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସତ୍ୟ ନାରାୟଣ ସ୍ୱାଇଁ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।